ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଚାଲନ୍ତୁ ଭିଡ଼ିଓଟିକୁ ଜାଣିବା। ଆମ ଭିଡ଼ିଓର ଟପିକ୍ ରହିଛି, ସୂର୍ଯ୍ୟଙ୍କୁ କେଉଁ ମନ୍ତ୍ରରେ ପୂଜା କଲେ କ'ଣ ପ୍ରାପ୍ତି ହୁଏ। ଆପଣମାନେ ତ ନିହାତି ସବୁଦିନ ଗାଧୋଇ ସାରିବା ପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଥିବେ। ତାହେଲେ ସୂର୍ଯ୍ୟଙ୍କୁ ଯଦି ଜଳ ଅର୍ପଣ କରୁଥାନ୍ତି ପ୍ରତ୍ୟେକ ଦିନ, କେଉଁ ମନ୍ତ୍ରରେ କେଉଁ ମାସରେ ଜଳ ଅର୍ପଣ କଲେ କ'ଣ ହୁଏ, ଚାଲନ୍ତୁ ଏ ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନଙ୍କ ଘରେ ଯଦି ପ୍ରତ୍ୟେକ ଦିନ ସମସ୍ୟା ଲାଗି ରହୁଥାଏ, ତାହେଲେ ଆପଣ ସୂର୍ଯ୍ୟଦେବଙ୍କୁ ଏମିତି ମନ୍ତ୍ର କହି ପୂଜା ଅର୍ଚ୍ଚନା କରନ୍ତୁ, ଯାହାଫଳରେ ଆପଣମାନଙ୍କର ଘର ଅସୁବିଧା ଆପେ ଆପେ ନିଶ୍ଚୟ ଦୂର ହୋଇଯିବ। ସୂର୍ଯ୍ୟ ଦେବତାଙ୍କର 12ଟି ନାମ ରହିଅଛି। ଆମେ ସେଇ 12ଟି ନାମକୁ 12ଟି ମାସରେ ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ନାମକୁ ନେଇ ପୂଜା ଅର୍ଚ୍ଚନା କଲେ ଆମ ଜୀବନର ଅନେକ ସମସ୍ୟାର ସମାଧାନ ହୋଇଥାଏ। ତ ଆପଣମାନଙ୍କ ସହିତ ମୁଁ ସେଇ 12ଟି ନାମକୁ ଉଚ୍ଚାରଣ କରିବାକୁ ଯାଉଛି। ଆଶା କରୁଛି ଆପଣମାନେ ଧ୍ୟାନ ଦେଇ ଭିଡ଼ିଓଟିକୁ ନିଶ୍ଚୟ ଦେଖୁଥିବେ। ଚାଲନ୍ତୁ ସେଇ 12ଟି ନାମ ଭିତରୁ ପ୍ରଥମ ନାମକୁ ଜାଣିବା। କେଉଁ ମାସରେ କେଉଁ ନାମ ନେଇ ପୂଜା ଅର୍ଚ୍ଚନା କରିବା, ମୁଁ ସେଇଟା ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବୈଶାଖ ମାସରେ ସୂର୍ଯ୍ୟଙ୍କୁ ଓଁ ତପନାଥାୟ ନମଃ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଜଳ ପ୍ରଦାନ କଲେ ଜୀବନରେ ସୁଖ ସମୃଦ୍ଧି ହୁଏ, ଭାଗ୍ୟରେ ଉନ୍ନତି ହୁଏ, ମିତ୍ର ପ୍ରାପ୍ତି ହୁଏ। ସେହିପରି ଜ୍ୟେଷ୍ଠ ମାସରେ ସୂର୍ଯ୍ୟଙ୍କୁ ଓମ୍ ମିତ୍ରାୟ ନମଃ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଜଳ ପ୍ରଦାନ କଲେ ଦେହରେ ଶକ୍ତି ବୃଦ୍ଧି ହୁଏ ଓ କୁଷ୍ଠ ଆଦି ମହାବ୍ୟାଧିରୁ ମୁକ୍ତି ମିଳେ। ସେହିପରି ଆଷାଢ଼ ମାସରେ ସୂର୍ଯ୍ୟଙ୍କୁ ଓଁ ରବୟ ନମଃ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଜଳ ପ୍ରଦାନ କଲେ ଦାରିଦ୍ର୍ୟ ଦୂର ହୁଏ, ଜୀବନରେ ନିରାମୟ ଓ ଦୀର୍ଘାୟୁ ହୁଏ। ଶ୍ରାବଣ ମାସରେ ସୂର୍ଯ୍ୟଙ୍କୁ ଓମ୍ ଇନ୍ଦ୍ରାୟ ନମଃ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ପ୍ରଦାନ କଲେ ଐଶ୍ୱର୍ଯ୍ୟ ଓ ବିଦ୍ୟା ପ୍ରାପ୍ତି ହୁଏ, ଯଶ ବୃଦ୍ଧି ହୁଏ, ଆପଣମାନଙ୍କର ଜ୍ଞାନର ମଧ୍ୟ ଉନ୍ନତି ହୋଇଥାଏ। ସେହିପରି ଭାଦ୍ରବ ମାସରେ ସୂର୍ଯ୍ୟଙ୍କୁ ଓଁ କ୍ଷମାୟ ନମଃ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ଦାନ କଲେ ଶରୀର ସୁସ୍ଥ ରହେ। ସେହିପରି ଆଶ୍ୱିନ ମାସରେ ସୂର୍ଯ୍ୟଙ୍କୁ ଓଁ ହିରଣ୍ୟ ରେତସେ ନମଃ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ପ୍ରଦାନ କଲେ ଗ୍ରହ ପୀଡ଼ା ଦୂର ହୁଏ ଓ ଧନ ଯଶ ଲାଭ ହୁଏ। କାର୍ତ୍ତିକ ମାସରେ ସୂର୍ଯ୍ୟଙ୍କୁ ଓଁ ଅରୁଣାୟ ନମଃ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ପ୍ରଦାନ କଲେ ଶରୀର ଆରୋଗ୍ୟ ହୁଏ, ଧନ ଯଶ ଓ ଜ୍ଞାନ ବୃଦ୍ଧି ହୁଏ, ଉତ୍ତମ ସନ୍ତାନ ପ୍ରାପ୍ତି ହୁଏ। ମାର୍ଗଶିର ମାସରେ ସୂର୍ଯ୍ୟଙ୍କୁ ଓଁ ସୂର୍ଯ୍ୟାୟ ନମଃ, ଓଁ ବିଦ୍ୟାକରାୟ ନମଃ, ଓଁ ଭାସ୍କରାୟ ନମଃ ଆଦି ମନ୍ତ୍ରରେ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଗ୍ରହଷ୍ଟ ଖଣ୍ଡନ ହୁଏ, ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ, କାର୍ଯ୍ୟରେ ସିଦ୍ଧି ମିଳେ। ସେହିପରି ପୌଷ ମାସରେ ସୂର୍ଯ୍ୟଙ୍କୁ ଓଁ ବିଷ୍ଣବେ ନମଃ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ପ୍ରଦାନ କଲେ ଧର୍ମ, ଶ୍ରୀ, ଜ୍ଞାନ, ଯଶ ଓ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ। ସେହିପରି ମାଘ ମାସରେ ସୂର୍ଯ୍ୟଙ୍କୁ ଓମ୍ ତୃଷ୍ଟାୟ ନମଃ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ଦେଲେ ମନୋକାମନା ପୂର୍ଣ୍ଣ ହୁଏ ଓ ସଂଯମତା ବୃଦ୍ଧି ହୁଏ, ରୋଗ ଦୂର ହୋଇଥାଏ। ଫାଲ୍ଗୁନ ମାସରେ ସୂର୍ଯ୍ୟଙ୍କୁ ଓମ୍ ଆଦିତ୍ୟାୟ ନମଃ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ଦେଲେ ଶରୀର ସୁସ୍ଥ ରହେ ଓ ଗ୍ରହ ପୀଡ଼ା ଖଣ୍ଡନ ହୁଏ, ମାନସିକ ଶାନ୍ତି ମିଳେ ଓ ଗୃହକୁ ସୁଖ ଶାନ୍ତି ପ୍ରାପ୍ତି ହୁଏ। ଚୈତ୍ର ମାସରେ ସୂର୍ଯ୍ୟଙ୍କୁ ଓଁ ଭାନବେ ନମଃ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ପ୍ରଦାନ କଲେ ଗ୍ରହରିଷ୍ଟ ଖଣ୍ଡନ ହୁଏ, ଭଗବାନଙ୍କ କୃପା ମିଳେ, ମାନସିକ ଚିନ୍ତା ଦୂର ହୁଏ, ଅଭୀଷ୍ଟ ପୂରଣ ହୁଏ ଓ କର୍ମରେ ସଫଳ ମିଳେ। ଆପଣମାନେ ଏହିସବୁ ମନ୍ତ୍ରକୁ ଏହିସବୁ ମାସରେ ଉଚ୍ଚାରଣ କରି ସୂର୍ଯ୍ୟଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ, ଆପଣଙ୍କ ଗୃହରେ ସଦାସର୍ବଦା ଖୁସି ବଜାଇ ରହିବ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜିର ଭିଡ଼ିଓକୁ ଏଇଠି ଶେଷ କଲି। ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।